କଟକର ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଡବଲ ମର୍ଡର। ଗ୍ୟାରେଜରୁ ଚୋରି କରୁଥିବା ବେଳେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା। ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଗଲା ମୃତଦେହ। ଗ୍ୟାରେଜ ମାଲିକ ଏବଂ ଅନ୍ୟ ଜଣ ଅଟକ। ଚୌଦ୍ୱାର ଥାନା ପୋଲିସର ତନାଘନା ଜାରି। ସୁସ୍ଥ ହୋଇ ମେଡିକାଲରୁ ଫେରିବେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ଭିତରେ ମେଡିକାଲରୁ ଡିସଚାର୍ଜ ହେବେ। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାଳଙ୍କ ସୂଚନା। ଆଜି ସରୁଛି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଶେଷ ଦିନରେ ଲୋକସେବା ଭବନରେ ସଚିବ ସ୍ତରୀୟ ବୈଠକରେ ଆଲୋଚନା। ଅନ୍ୟପଟେ ଆଜି ରାଜ୍ୟର ପ୍ରଥମ ମହିଳା ସିଏସ୍ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ଏପଟେ ନୂଆ ଉନ୍ନୟନ କମିଶନର ଚର୍ଚ୍ଚାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁଙ୍କ ନାଁ। ହୋଟେଲ ପଛରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଠଗଡ଼ ତାରିଣୀ ଛକ ଏକ ହୋଟେଲର ଜଣେ ଯୁବତୀ କର୍ମଚାରୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା କର୍ମଚାରୀ ଭଦ୍ରକ ଅଞ୍ଚଳର ସୂଚନା। ମୃତ୍ୟୁର କାରଣ ସ୍ପଷ୍ଟ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ାରେ ଅଘଟଣ। ରିଲେ ରେସ୍ ବେଳେ ଅସୁସ୍ଥ ହୋଇପଡ଼ିଲେ ଛାତ୍ର। ମେଡିକାଲ ସ୍ଥାନାନ୍ତର ପରେ ମୃତ ଘୋଷଣା କଲେ ଡାକ୍ତର। ମୃତ ଛାତ୍ର ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ସୂଚନା।